ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଗାଡ଼ି ବୀମା ନଥିଲେ ଚାଳକ ଗଣିବେ ଦଣ୍ଡ, ସବୁ ଟୋଲଗେଟ୍ରେ ନିୟମ ଲାଗୁ। ଆଜିଠୁ ପରିବହନ ବିଭାଗ ଲାଗୁ କରିଲା କଡ଼ା ନିୟମ। ଆଜିଠୁ ଇ-ଡିଟେକ୍ସନ ପ୍ରକ୍ରିୟାରେ ଯୋଡ଼ି ହେବ ବୀମା। ଗାଡ଼ିରେ ବୀମା ନଥିଲେ ଟୋଲଗେଟ୍ରେ ଧରାପଡ଼ିବ ଗାଡ଼ି ଚାଳକ। ବୀମା ନଥିଲେ ସମ୍ପୃକ୍ତ ଗାଡ଼ି ବିରୋଧରେ ଇ-ଡିଟେକ୍ସନ ପ୍ରକ୍ରିୟା ଜାରି ହେବ ଇ-ଚାଲାଣ। ରାଜ୍ୟରେ ଭିନ୍ନ ଜାତୀୟ ରାଜପଥରେ ଥିବା 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଟାଟା ପାୱାର କମ୍ପାନୀର ଜୁଲୁମ, ବିଦ୍ୟୁତ ମିଟର ସିଲ୍ କାଟି ଲୋକଙ୍କୁ ଲୁଟୁଛି। ବିଦ୍ୟୁତ ଯୋଗାଣ ଦାୟିତ୍ୱ ନେବା ଦିନଠାରୁ ସାଧାରଣ ଲୋକେ ଜୁଲୁମର ଶିକାର ହେଉଥିବା ବେଳେ ଟାଟା ପାୱାରର କିଛି କର୍ମଚାରୀ ନିଜକୁ ସ୍କ୍ୱାଡ୍ କହି ଗାଁ ଗାଁ ବୁଲି ଲୋକଙ୍କ ମିଟର ଯାଞ୍ଚ କରିବା ଆଳରେ ମିଟର ସିଲ୍ କାଟି ଦେଉଛନ୍ତି। ପରବର୍ତ୍ତୀ ସମୟରେ ଆସି ସିଲ୍ ନାହିଁ କହି ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଂ ଓ ଜେଏକ ଗ୍ରାମରେ। ସୂଚନା ଅନୁସାରେ, ଟାଟା ପାୱାରର କିଛି କର୍ମଚାରୀ ଘର ଘର ବୁଲି ମିଟରର ସିଲ୍‌ଗୁଡ଼ିକୁ କାଟୁଥିବା ବେଳେ ଲୋକେ ଏହାକୁ ବିରୋଧ କରି ସେମାନଙ୍କୁ ଘେରିଯାଇଥିଲେ। ଫଳରେ ଜେଏକ ଗ୍ରାମର ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବୁଗୁଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ପୁଣି ଥରେ ମିଟରଗୁଡ଼ିକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଚିନ୍ତାରେ ଚାଷୀ ଅମଳ, ଆଳୁ ରହିବ କେଉଁଠି? ଚାଷୀଙ୍କ ଅଭିଯୋଗ ରାଜ୍ୟରେ ନାହିଁ ସଂରକ୍ଷଣ ବ୍ୟବସ୍ଥା। କାମାକ୍ଷାନଗର ଆଳୁ ଚାଷୀ ଚିନ୍ତାରେ। ଖର୍ଚ୍ଚ ଅନୁସାରେ ଅମଳ ହେଲା ନାହିଁ। ଯେତିକି ଅମଳ ହେଲା ତାକୁ ରଖିବାକୁ ନାହିଁ ଶୀତଳ ଭଣ୍ଡାର। ରାଜ୍ୟରେ ଆଳୁ ସଙ୍କଟ ରହିଥିବା ବେଳେ ଆଳୁ ଚାଷୀଙ୍କ ସରକାରୀ ପ୍ରୋତ୍ସାହନ ମିଳୁନି। ଯେଉଁଥିପାଇଁ ଚାଷୀ କ୍ଷତି ସହୁଛି। ଆଗାମୀ ଦିନରେ ଚାଷୀ ଆଉ ଆଳୁ ଚାଷ କରିବେ କି ନାହିଁ ତାହା ଏବେ ପ୍ରଶ୍ନବାଚୀ। ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ ଆଳୁ ଚାଷୀ ଏବେ ଚିନ୍ତାରେ। କମିବ ରାଜଧାନୀରେ ଭିଡ଼, ଜୟଦେବ ବିହାରରୁ ନନ୍ଦନକାନନ ଯାଏ ହେବ ଏଲିଭେଟେଡ୍ କରିଡର। ରାଜଧାନୀରେ କମିବ ଭିଡ଼। ଯେଉଁଥିପାଇଁ 7,000 କୋଟିର ଯୋଜନା ପ୍ରସ୍ତୁତ କରାଯାଇଛି। ଜୟଦେବ ବିହାର ନନ୍ଦନକାନନ ଯାଏ ଏଲିଭେଟେଡ୍ କରିଡର କରାଯିବ। ସୁନ୍ଦରପଦାରୁ ଜଟଣୀ ରାସ୍ତା ପ୍ରଶସ୍ତୀକରଣ କରାଯିବ। ସେହିପରି କଳ୍ପନା ମ୍ୟୁଜିୟମ ଓ ଶିଶୁଭବନ ଛକରେ ତିନୋଟି ଫ୍ଲାଏ ଓଭରବ୍ରିଜ ନିର୍ମାଣ କରାଯିବ। ସେହିପରି ଭିଡ଼ ନିୟନ୍ତ୍ରଣ ପାଇଁ ରାଜଧାନୀରେ 64 କିମି ବିଶିଷ୍ଟ ଏକ ଇନର ରିଂ ରୋଡ ନିର୍ମାଣ କରାଯିବ। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା ବିକାଶ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନର ଗୁରୁତ୍ୱ, 4ରୁ 3 ଦିନିଆ ପ୍ରଶିକ୍ଷଣ। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ଭିନ୍ନ ଜିଲ୍ଲାରେ ତାଲିମ ଆରମ୍ଭ ହୋଇଥିବା ବେଳେ ଆସନ୍ତା 4 ତାରିଖରୁ ସମ୍ବଲପୁରଠାରେ ମଧ୍ୟ 3 ଦିନିଆ ତାଲିମଦାତାଙ୍କ ପାଇଁ ତାଲିମ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ସଭାଗୃହରେ ଏହା ଅନୁଷ୍ଠିତ ହେବ। ଜନ ଆରୋଗ୍ୟ ସମିତି ଏବଂ ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ପାଇଁ ଏହା ଉଦ୍ଦିଷ୍ଟ। ବିଶେଷ କରି ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ବିକାଶରେ ଗାଁ କଲ୍ୟାଣ ସମିତି ଭୂମିକା ରହିଛି। ଏଥିପାଇଁ ସମିତିଗୁଡ଼ିକୁ ସରକାରୀ ସ୍ତରରେ ବାର୍ଷିକ ଅନୁଦାନ ଦିଆଯାଇଛି। ତେଣୁ ଗାଁ କଲ୍ୟାଣ ସମିତିକୁ ସୁଦୃଢ଼ କରାଗଲେ ଏହି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ସରକାର ବିଚାର କରୁଛନ୍ତି। ବିଦ୍ୟାଳୟ ହେବ ପ୍ଲାଷ୍ଟିକ ମୁକ୍ତ, ଆବର୍ଜନା ପକାଇବାକୁ ରହିବ ତିନୋଟି ଡଷ୍ଟବିନ୍। ଭୁବନେଶ୍ୱର ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ପ୍ଲାଷ୍ଟିକ ମୁକ୍ତ କରାଯିବ। କୌଣସି ପ୍ରକାର ଏକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ସାମଗ୍ରୀ କ୍ୟାମ୍ପସରେ ବ୍ୟବହାର ହେବ ନାହିଁ। ପ୍ରଧାନଶିକ୍ଷକମାନେ ଏହି ଦିଗରେ ପଦକ୍ଷେପ ନେବା ସହ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ। ପ୍ଲାଷ୍ଟିକ ବ୍ୟତୀତ ପଲିଥିନ୍, ବର୍ଜ୍ୟବସ୍ତୁ, ନଷ୍ଟ ହୋଇଥିବା ସାମଗ୍ରୀକୁ କ୍ୟାମ୍ପସରେ ନ ପକାଇବା ଦିଗରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବେ। ଯଦି କୌଣସି ବିଦ୍ୟାଳୟ କର୍ତ୍ତୃପକ୍ଷ ନିୟମ ଉଲ୍ଲଂଘନ କରୁଥିବା ନଜରକୁ ଆସନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବର୍ଷ ନିଘାତ ଖରା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଜଳିବ ଓଡ଼ିଶା। ଉପକୂଳରେ ଭୟାନକ ତାତି କରିବ କଲବଲ। ଏବେଠାରୁ ତାଉ ଦେଖାଇଲାଣି ଜାନୁଆରୀ ଶେଷରୁ ରାଜ୍ୟରେ ସ୍ୱାଭାବିକ ଗରମ। ପାରଦ 34 ଡିଗ୍ରୀ ସେଲସିୟସ ପାର। ଏଇ ତ ଆରମ୍ଭ, ଆଗକୁ ଆସୁଛି ଭୟାନକ ଗ୍ରୀଷ୍ମ ପ୍ରବାହ। ଜାଳିବ, କଲବଲ କରିବ, ଛଟପଟ କରିଦେବ ଜନଜୀବନକୁ। ସାରା ଓଡ଼ିଶା ଜଳିବ। ଗରମ ବାମ୍ଫରେ ଭାଜି ହେବ ଉପକୂଳ ଓଡ଼ିଶା। ଏହିଭଳି ପୂର୍ବାନୁମାନ ଦେଖାଇଲେଣି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ ସଂସ୍ଥା।
ବଜେଟ୍ 2025ରେ 10ଟି କ୍ଷେତ୍ରକୁ ଦିଆଯାଇଛି ଗୁରୁତ୍ୱ। ପ୍ରତୀକ୍ଷାର ଅନ୍ତ ଘଟିଲା, ସଂସଦରେ ଉପସ୍ଥାପିତ ହେଲା ବଜେଟ୍ 2025। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଉପସ୍ଥାପିତ କରି ନିର୍ମଳା କହିଛନ୍ତି, ଭାରତୀୟ ଅର୍ଥନୀତିର ସମୃଦ୍ଧି ସାରା ବିଶ୍ୱକୁ ଚକିତ କରିଛି। ଦେଶର ପ୍ରଗତି ଆମର ଲକ୍ଷ୍ୟ। ଦ୍ରୁତଗତିରେ ବୃଦ୍ଧି ପାଉଛି ଭାରତର ଅର୍ଥନୀତି। ସେ ଆହୁରି କହିଛନ୍ତି, ଚଳିତ ବର୍ଷ ବଜେଟ୍ ଗରିବ, ଅନ୍ନଦାତା, ଯୁବଗୋଷ୍ଠୀ ଓ ନାରୀଙ୍କ ବଜେଟ୍। ଗତ 10 ବର୍ଷରେ ଅନେକ ସଂସ୍କାର କରାଯାଇଛି। ଏଥର ବଜେଟ୍ 10ଟି କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କ ବିକାଶକୁ ବେଶୀ ଗୁରୁତ୍ୱ। ସ୍ୱାସ୍ଥ୍ୟ, ରୋଜଗାର ଏବଂ କୃଷିକୁ ଫୋକସ୍। ଗ୍ରାମୀଣ ମହିଳା ଏବଂ ଯୁବଗୋଷ୍ଠୀକୁ ଅତିରିକ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ନିର୍ମଳା ସୀତାରମଣ। ସେ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଅର୍ଥନୀତିକୁ ନୂଆ ଦିଗ ମିଳିଛି। ଯୁବକଙ୍କୁ ରୋଜଗାର ଦେବା ଆମ ସରକାରର ପ୍ରଥମ ପ୍ରାଥମିକତା। ଚାଷୀଙ୍କ ପାଇଁ ଧନଧାନ୍ୟ ଯୋଜନା ଆରମ୍ଭ ହେବ। 9 ଜଣ ବିଜେଡି ନେତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ସାଂଗଠନିକ ନିର୍ବାଚନ ପାଇଁ 9 ଜଣ ବିଜେଡି ନେତାଙ୍କୁ ମିଳିଛି 27 ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ନିରଞ୍ଜନ ପୂଜାରୀଙ୍କୁ ଝାରସୁଗୁଡ଼ା ଓ ବ୍ରଜରାଜନଗର ଦାୟିତ୍ୱ ମିଳିଛି। ଅତନୁ ସବ୍ୟସାଚୀ ନାୟକ ଓ ବିଜୟ କୁମାର ନାୟକଙ୍କୁ 5ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ଉଭୟଙ୍କୁ ମିଳିଥିବା 5ଟି ନିର୍ବାଚନୀ ମଣ୍ଡଳୀ ହେଲା ତେଲକୋଇ, ପାଟଣା, ଚମୁଆ, ପାରାଦୀପ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ପ୍ରତାପ ଜେନାଙ୍କୁ କଟକ ବାରବାଟୀ, କଟକ ସଦର ଓ ନିଆଳି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିଛି। ଅରୁଣ ସାହୁଙ୍କୁ ନିମାପଡ଼ା, ପିପିଲି ଓ ଖୋର୍ଦ୍ଧା ଦାୟିତ୍ୱ ମିଳିଥିବା ବେଳେ ସଞ୍ଜୟ କୁମାର ଦାସବର୍ମାଙ୍କୁ ସାନଖେମୁଣ୍ଡି, ଗୋପାଳପୁର, ଛତ୍ରପୁର ଓ ବ୍ରହ୍ମପୁର ଦାୟିତ୍ୱ ମିଳିଛି। ପ୍ରଣବ ପ୍ରକାଶ ଦାସଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଧଉଳା ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିଥିବା ବେଳେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବଣେଇ, ବୀରମିତ୍ରପୁର ଦାୟିତ୍ୱ, ଦିବେଶ ଆଚାର୍ଯ୍ୟଙ୍କୁ ଭଟଲି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଓ ଭୃଗୁ ବକ୍ସିପାତ୍ରଙ୍କୁ ଲକ୍ଷ୍ମୀପୁର ଓ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିଛି। ବଜେଟ୍ ପୂର୍ବରୁ ବଡ଼ ଆଶ୍ୱସ୍ତି। ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର, ଗ୍ରାହକଙ୍କ ପାଇଁ ଖୁସି ଖବର। ବଜେଟ୍ ପୂର୍ବରୁ କମିଲା ଏଲପିଜି ସିଲିଣ୍ଡର ଦର। ମାସ ଆରମ୍ଭରୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିଛି। 19 କେଜି ଗ୍ୟାସ୍ ସିଲିଣ୍ଡର ପିଛା 7 ଟଙ୍କା କମିଛି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସ୍କୁଲରେ ପଢ଼ାଯିବ ବାଲ୍ୟ ବିବାହ ସଚେତନତା ପାଠ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତୃଣମୂଳ ସ୍ତରରେ ବାଲ୍ୟ ବିବାହକୁ ରୋକିବା ଲାଗି ଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅଧିକାରୀଙ୍କୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିବାଠାରୁ ଆରମ୍ଭ କରି ଅଧିକରୁ ଅଧିକ ମହିଳା କର୍ମଚାରୀଙ୍କୁ ସାମିଲ କରିବା ଉପରେ ନିଷ୍ପତ୍ତି ନିଆଯାଇଛି। ଦେଶ ଏକ ମିଶନ ମୋଡରେ ଅଗ୍ରଗତି କରୁଛି। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବକ୍ତବ୍ୟ ରଖିଛନ୍ତି। ସଂସଦ ବାହାରେ ଗଣମାଧ୍ୟମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମା ଲକ୍ଷ୍ମୀଙ୍କ କୃପାରୁ ଦେଶର ପ୍ରତି ଗରିବ ଓ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକେ ଉପକୃତ ହେଉଛନ୍ତି। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର 75 ବର୍ଷ ପ୍ରତି ଦେଶର ପ୍ରତି ନାଗରିକଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଗଣତାନ୍ତ୍ରିକ ବିଶ୍ୱରେ ଭାରତର ଏହି ଶକ୍ତି ଦେଶ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପକ୍କା କରିପାରିଛି। ତୃତୀୟ ଥର ପାଇଁ ଦେଶର ନାଗରିକ ତାଙ୍କୁ ଶାସନ ଦାୟିତ୍ୱ ଭାର ଦେଇଥିବାରୁ ସେ ବିଶେଷ କୃତଜ୍ଞ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଜାତୀୟ କ୍ରୀଡ଼ା ରୀମା ଭୋଇ ମହିଳା ରଗ୍ବି ଟିମ୍ ଓଡ଼ିଶା ପାଇଁ ଜିତିଲା ସ୍ୱର୍ଣ୍ଣ। ଉତ୍ତରାଖଣ୍ଡରେ ଚାଲିଥିବା ଜାତୀୟ କ୍ରୀଡ଼ାରେ ଶୁକ୍ରବାର ଓଡ଼ିଶାର ମହିଳା ରଗ୍ବି ଟିମ୍ ଓ ୱେଟଲିଫ୍ଟର ରୀମା ଭୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମହିଳା ରଗ୍ବି ଫାଇନାଲରେ ଓଡ଼ିଶା 29-5ରେ ବିହାରକୁ ପରାସ୍ତ କରି ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ପୂର୍ବରୁ ସେମିଫାଇନାଲରେ ଓଡ଼ିଶା 31-5ରେ ମହାରାଷ୍ଟ୍ରକୁ ହରାଇଥିଲା। ତେବେ ଓଡ଼ିଶାର ପୁରୁଷ ରଗ୍ବି ଟିମ୍ ନିରାଶ କରିଛନ୍ତି। ସୁନାକୁ ନେଇ ବଜେଟରେ ବଡ଼ ଘୋଷଣା, କଣ କହିଲେ ଅର୍ଥମନ୍ତ୍ରୀ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2025 ଭାଷଣରେ କହିଥିଲେ ଯେ ଦେଶରେ ସୁନା ଏବଂ ମୂଲ୍ୟବାନ ଧାତୁ ଅଳଙ୍କାରରେ ଘରୋଇ ମୂଲ୍ୟ ବୃଦ୍ଧି କରିବା ପାଇଁ ମୁଁ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କ 6% ଏବଂ ପ୍ଲାଟିନମ୍ ଉପରେ ସୀମା ଶୁଳ୍କ 6.4% ହ୍ରାସ କରିବାକୁ ପ୍ରସ୍ତାବ ଦେଉଛି। ଆମଦାନୀ ଶୁଳ୍କରେ ହ୍ରାସ ଘରୋଇ ବଜାରରେ ମୂଲ୍ୟବାନ ଧାତୁ ଏବଂ ସୂକ୍ଷ୍ମ ଅଳଙ୍କାରର ଚାହିଦାକୁ ବୃଦ୍ଧି କରିବ ବୋଲି ଆଶା ପ୍ରକଟ କରାଯାଇଛି। 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏହି ବଜେଟ୍ ମଧ୍ୟବିତ୍ତ ଗୁରୁତ୍ୱ ଦିଆଯାଇଛି। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସରେ ରହିଛି ଭିନ୍ନ। ଏହି 2025-26 ଆର୍ଥିକ ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସବୁ ଜିଲ୍ଲାରେ ହେବ କ୍ୟାନ୍ସର ହସ୍ପିଟାଲ। ସବୁ ହାଇସ୍କୁଲରେ ବଡ଼ ବ୍ୟାଣ୍ଡ ସିଷ୍ଟମ। ଅଷ୍ଟମ ଥର ପାଇଁ ବଡ଼ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ ସେ କୃଷକ, ମହିଳା, ଯୁବଗୋଷ୍ଠୀକୁ।
ଗୁରୁତ୍ୱ ଦେବା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି। ଦେଶରେ ପ୍ରାଥମିକ ସ୍ତରରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଦ୍ୱାରା 8 କୋଟି ପିଲା ଉପକୃତ ହେବେ। ଏହାସହ 1 କୋଟି ଗର୍ଭବତୀ ମହିଳା, 20 ଲକ୍ଷ ଅପପୁଷ୍ଟି ପିଲା ଉପକୃତ ହେବେ। ଏହାସହ ଶିକ୍ଷା ବ୍ୟବସ୍ଥାରେ ବିପ୍ଳବ ଆଣିବାକୁ ପ୍ରତି ହାଇସ୍କୁଲରେ ଡିଜିଟାଲ ବ୍ୟବସ୍ଥା କରାଯିବ। ସବୁ ସ୍କୁଲକୁ ବ୍ରଡବ୍ୟାଣ୍ଡ ସୁବିଧା ଯୋଗାଇ ଦିଆଯିବ।